ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ। ମହିଳା ସଂରକ୍ଷଣ ବିଲ୍ ସମର୍ଥନ ଜୁଟାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ପ୍ରଥମେ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ଗୃହୀତ, ପରେ ବିଧାନସଭାରେ ସଂକଳ୍ପ ହେଲା ପାରିତ। ଏବେ ଦଳ ଭିତରେ ଏହି ବିଲ୍ ପ୍ରତି ସମର୍ଥନ ଯୋଗାଡ଼ ପାଇଁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ନବୀନ ନିବାସରେ ଦଳର ସମସ୍ତ ଉପସଭାପତି ଏବଂ ସାଧାରଣ ସମ୍ପାଦକମାନଙ୍କୁ ଡାକି ବୈଠକ କରିଛନ୍ତି ସୁପ୍ରିମୋ ନବୀନ। ନିଷ୍ପତ୍ତି ହୋଇଛି ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ସମ୍ପର୍କରେ 7ଟି ଜାତୀୟ ଏବଂ 15ଟି ଆଞ୍ଚଳିକ ଦଳକୁ ଭେଟି ଅବଗତ କରାଇବେ ଦଳୀୟ କର୍ମକର୍ତ୍ତା। କେଉଁ ଦଳକୁ କେଉଁ କର୍ମକର୍ତ୍ତା ଭେଟିବେ ବୈଠକରେ ତାର ମଧ୍ୟ ତାଲିକା ପ୍ରସ୍ତୁତ ହୋଇଛି। ନିଷ୍ପତ୍ତି ହୋଇଛି ଟିଏମସିକୁ ଭେଟିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନନ୍ତ ଦାସ ଏବଂ ଅରବିନ୍ଦ ଢାଲି। ବିଜେପିକୁ ଭେଟିବେ ପ୍ରସନ୍ନ, ବେଦପ୍ରକାଶ ଅଗ୍ରୱାଲ, ଭର୍ତ୍ତୃହରି ଏବଂ ସରୋଜିନୀ। ଏନସିପି ସହିତ କଥା ହେବେ ବଦ୍ରି ପାତ୍ର, ଅରୂପ ପଟ୍ଟନାୟକ, ଶକୁନ୍ତଳା ଲାଗୁରୀ। ଆଉ କଂଗ୍ରେସକୁ ଭେଟିବେ ତଥାଗତ, ବେଦପ୍ରକାଶ, ପିନାକୀ ଏବଂ ପ୍ରସନ୍ନ ପାଟଶାଣୀ। ସେହିପରି AAP, CPI, CPM, BSP, SP, Shiv Sena, RJD, JMM, DMK, ଏଆଇଏଡିଏମ୍କେକୁ ମଧ୍ୟ ଦଳୀୟ କର୍ମକର୍ତ୍ତାମାନେ ଭେଟି ଆଲୋଚନା କରିବେ। ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ଥବୀର ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଥବୀର, ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ପାଇଁ ଜୋରଦାର ଅଣ୍ଟା ଭିଡ଼ିଛି ବିଜେଡି ଏବଂ ସବୁ ଦଳ ପାଖାପାଖି ଭେଟିବେ ଦଳୀୟ ନେତୃବୃନ୍ଦ।
ଦେଖନ୍ତୁ, ପ୍ରଥମେ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିଲା, ଯାହାକି ବିଧାନସଭାରେ ମଧ୍ୟ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ରଖିବା ପାଇଁ ରାଜ୍ୟ ସରକାର ବିଲ୍ ପାରିତ କରିଥିଲେ ଏବଂ ଯାହା ସଂକଳ୍ପ ପାରିତ କରିଥିଲେ ଏବଂ ସେ ସଂକଳ୍ପ ଆଧାରରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଥିଲା। ଏବଂ ଏହାପରେ ଆପଣ ମନେ ଥିବ, ଯେହେତୁ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଏବଂ ଯେଉଁଥିରେ କହିଥିଲେ କି ପାର୍ଲାମେଣ୍ଟରେ ମଧ୍ୟ 33% ଆସନ ଏବଂ ବିଧାନସଭା ଗୁଡ଼ିକରେ ମଧ୍ୟ 33% ଆସନ ସଂରକ୍ଷଣ ରଖିବା ପାଇଁ ବିଲ୍ ଆଣନ୍ତୁ ଏବଂ ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ, କାରଣ ଏହା ମହିଳା ସଶକ୍ତିକରଣର ଏକ ବାର୍ତ୍ତା ବହନ କରିବ। କାରଣ ଓଡ଼ିଶାରେ ଯଦି ଆପଣ ଦେଖିବେ, ପୂର୍ବରୁ 33% ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 50% ମଧ୍ୟ ଆସନ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଉଦ୍ଦିଷ୍ଟ ଅଛି। ଏହି କ୍ଷେତ୍ରରେ ସରକାରୀ ସ୍ତରରେ ପ୍ରଥମେ ଉଦ୍ୟମ ହେବା ପରେ ଆଜି ଦଳ ତରଫରୁ ମଧ୍ୟ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି, ଯାହା ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନିଜ ଦଳର ସଭାପତି, ନିଜେ ଉପସଭାପତି ମାନଙ୍କ ସହିତ ବୈଠକ କରିଥିଲେ, ଯେଉଁଥିରେ କି ପାର୍ଟିର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ହୋଇଛି ଯେ 7ଟି ଜାତୀୟ ସ୍ତରର ଦଳ ଏବଂ 15ଟି ଆଞ୍ଚଳିକ ଦଳର କର୍ମକର୍ତ୍ତା ଏବଂ କର୍ତ୍ତୃପକ୍ଷ ବା ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନଙ୍କୁ ଭେଟିବେ ଏବଂ ଅବଗତ କରିବେ, ସମର୍ଥନ ଜୁଟାଇବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରିବ।
ଥବୀର, କେବେ ଭେଟିବେ ସେ ସମ୍ପର୍କରେ କିଛି ଆଲୋଚନା ହେଇଛି?
ଦେଖନ୍ତୁ, ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ମଧ୍ୟରେ ମଧ୍ୟ କାର୍ଯ୍ୟସୂଚୀ ସ୍ଥିର ହେବ ଏବଂ ଯାହା କେଉଁ ଦଳର ନେତା କାହାକୁ ଭେଟିବେ, କେଉଁ ଦଳକୁ କେଉଁ ନେତା ସାଂସଦ ବିଧାୟକ ଭେଟିବେ, ସେ ନେଇ ମଧ୍ୟ ପ୍ରେସ୍ ରିଲିଜ ଜାରି ହୋଇଛି। ଯଦି ଆପଣ ଦେଖିବେ, କଂଗ୍ରେସକୁ ମଧ୍ୟ 4 ଜଣ ବିଜେଡି ନେତା ଯିଏକି ତଥାଗତ ଶତପଥୀ, ବେଦପ୍ରକାଶ ଅଗ୍ରୱାଲ, ପିନାକୀ ମିଶ୍ର ଏବଂ ପ୍ରସନ୍ନ ପାଟଶାଣୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦି ଆପଣ ସେମିତି ଦେଖିବେ ତାହେଲେ ଜେଡିଏସ୍, ଜେଡିୟୁ, ଟିଡିପି, ଟିଆରଏସ୍ ଏବଂ ବିଏସପି, ସିପିଆଇ, ସିପିଏମ୍, କଂଗ୍ରେସ, ବିଜେପି ସବୁ ଦଳକୁ ପ୍ରାୟ 7ଟି ଜାତୀୟ ଦଳ ଏବଂ 15ଟି ଆଞ୍ଚଳିକ ଦଳର ମୁଖ୍ୟଙ୍କୁ ଭେଟି ବିଜୁ ଜନତା ଦଳ ପ୍ରୟାସ କରିବ ସମର୍ଥନ ଜୁଟାଇବା ପାଇଁ ଏବଂ ଉଭୟ ପାର୍ଲାମେଣ୍ଟ ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ କିଭଳି 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ ସେଥିପାଇଁ ମଧ୍ୟ ଦଳ ସମର୍ଥନ ଜୁଟାଇବ। କାରଣ।
ଓକେ, ବହୁତ ବହୁତ ଧନ୍ୟବାଦ ଥବୀର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସଂକଳ୍ପ ପାରିତ ହୋଇଛି ଏବଂ ଆଗକୁ କିଭଳି ଭାବରେ ଏହା ସଂରକ୍ଷଣ ହେବ ଏବଂ 33% ସଂରକ୍ଷଣର କଥା ବିଜୁ ଜନତା ଦଳ କିଭଳି ଭାବରେ ସଂସଦ ଏବଂ ବିଧାନସଭାରେ କରାଇପାରିବ ସେ ସମ୍ପର୍କରେ ବିଭିନ୍ନ ଦଳର ନେତୃବୃନ୍ଦଙ୍କୁ ଭେଟିବେ, ଚିଠା ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଏଥିରେ ଜୋରଦାର ଅଣ୍ଟା ଭିଡୁଛି। ଏକ ବଡ଼ ପଦକ୍ଷେପ, ବଡ଼ ପ୍ରୟାସ ବୋଲି କୁହାଯାଇପାରିବ ରାଜ୍ୟ ସରକାରଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ।
Passed a resolution for 1/3 Passed
ମମତା ଖୁସି ଯୋଜନା ହେଉ କି ମିଶନ ଶକ୍ତି, ସଶକ୍ତିକରଣ ପାଇଁ ସବୁବେଳେ ପାଦେ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ସଂକଳ୍ପ ପାରିତ କରି ଦେଶରେ ଚର୍ଚ୍ଚାରେ ରହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ସ୍ୱାବଲମ୍ବୀ ହେବା ସହିତ ମହିଳାଙ୍କ ଶକ୍ତି ବୃଦ୍ଧି ହୋଇଛି, ତେଣୁ ନବୀନଙ୍କୁ ପ୍ରଶଂସା କରିଛନ୍ତି ମହିଳା।
ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ କହିଛି ମହିଳା ସଂରକ୍ଷଣ ନେଇ ସରକାରଙ୍କର ଆନ୍ତରିକତା ନାହିଁ, କେବଳ ଲୋକ ଦେଖାଣିଆ ଭାବରେ ମୁଖ୍ୟମନ୍ତ୍ରୀ ଏଭଳି ଚିଠି ଲେଖୁଛନ୍ତି। ବିଜେପିର କହିବା କଥା, ନିର୍ବାଚନ ପାଖେଇବାରୁ ରାଜନୈତିକ ଫାଇଦା ଉଠାଇବାକୁ ଏଭଳି ଉଦ୍ୟମ କରାଯାଉଛି। ବିରୋଧୀଙ୍କ ପ୍ରତିକ୍ରିୟା ଉପରେ ଜବାବ ରଖିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଉପରେ ସର୍ବଦା ଗୁରୁତ୍ୱ ଦେଇଆସିଛନ୍ତି। 2019 ନିର୍ବାଚନରେ ମହିଳା ପ୍ରାର୍ଥୀତ୍ୱକୁ ବି ସଭାପତି ଗୁରୁତ୍ୱ ଦେବେ ବୋଲି କହିଛି ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଫାର୍ସ କରୁଛନ୍ତି। ମୁଁ ବୁଝିପାରୁନି, 33% ଚିଠି ପାଇଁ ସେ ଏବେ ଚିଠି ଏବେ ମନେ ପଡ଼ିଲା ଇଲେକ୍ସନ ସମୟରେ। ଓଡ଼ିଶାର ନାରୀ ପ୍ରତି ତାଙ୍କର ଯଦି ସାମାନ୍ୟତମ ସମ୍ମାନ ଥିବ, ତାହେଲେ 33% ଏଥରକ ସେ ତାଙ୍କ ବିଜେଡ଼ି ଦଳ ତରଫରୁ ଆଗେ ମହିଳାମାନଙ୍କୁ ଟିକେଟ୍ ଦିଅନ୍ତୁ।
2014 ପରେ ବିଜେଡି ଯଦି ସିରିୟସ୍ ଥାନ୍ତା, ତାଙ୍କ ସାଂସଦମାନଙ୍କୁ ରାଜ୍ୟସଭାରେ ଏ 33% ମହିଳା ରିଜର୍ଭେସନ ଆରକ୍ଷଣ ଯୋଗାଇ ଦେବା ପାଇଁ ସେଇଠି ସମର୍ଥନ କରିଥାନ୍ତା। ଏଇ ନାଟକ ଯେଉଁ ଚିଠି ଲେଖିକରି ଏବେ ପ୍ରଧାନମନ୍ତ୍ରୀକୁ ଅନୁରୋଧ କରୁଛନ୍ତି ତାକୁ କରିବା ପାଇଁ, ଏଇ ନାଟକ ଛଡ଼ା ଆଉ କିଛି ନାହିଁ।
ଆମ ଗାଁ ଆମ ବିକାଶଠୁ ଆରମ୍ଭ କରି ଯେଉଁଟା ବିଜୁବାବୁଙ୍କର ନାରା ଥିଲା, ତାକୁ ଆଧାର କରି ଆଜି ଡେଟ୍ରେ ବି ଓମେନ୍ ଏମ୍ପାୱାରମେଣ୍ଟରେ 33%ରୁ 50% ବି ଯଦି କରାହେଇଛି, ଆମ ଷ୍ଟେଟ୍ ବି କରିଛି। ଆଉ ଏ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପଦକ୍ଷେପ ଏଜ୍ ରିଗାର୍ଡ଼ିଂ ଏ ଯେଉଁ 33% reservation in parliament assembly constituency ଆମ ସମସ୍ତଙ୍କୁ ଗୋଟେ ଚେତନା ଦେଇଛି, ଆହ୍ୱାନ ଦେଇଛି।
ତେବେ କାହିଁକି ବିରୋଧୀ କାଉଣ୍ଟର କରିଛନ୍ତି? ସେ ଖବର ହେଉଛି ଯେ ମମତା ଖୁସି ଯୋଜନା ହେଉ କି ମିଶନ ଶକ୍ତି ବା ମହିଳା ସଶକ୍ତିକରଣର କଥା, ସବୁବେଳେ ପାଦେ ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ସଂକଳ୍ପକୁ ମଧ୍ୟ ପାରିତ କରି ଦେଶରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ସ୍ୱାବଲମ୍ବୀ ହେବା ସହିତ ମହିଳାଙ୍କ ଶକ୍ତି ମଧ୍ୟ ବଢ଼ିଛି। ତେଣୁ ନବୀନଙ୍କୁ ପ୍ରଶଂସା କରିଛନ୍ତି ମହିଳା। ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା। ସରକାରକୁ ଆସିବା ଦିନଠାରୁ ମହିଳାଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଧ୍ୟାନ ଦେଇଛନ୍ତି ନବୀନ। ପ୍ରଥମେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ସେମାନଙ୍କୁ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଥିଲେ ନବୀନ। ମାତୃ ଏବଂ ଶିଶୁ ମୃତ୍ୟୁହାର ରୋକିବାକୁ ମମତା ଯୋଜନାରୁ ଲାଭ ଉଠାଉଛନ୍ତି ମହିଳା। ଛାତ୍ରୀଙ୍କ ପାଇଁ ଖୁସି ଯୋଜନା, ମାଗଣା ସାଇକେଲ ଯୋଜନା କରି ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ସରକାର। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା କରାଯାଇଛି। ସେପଟେ ସ୍ଥାନୀୟ ସ୍ୱାୟତ୍ତ ଶାସନରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହୋଇଛି ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ସଂକଳ୍ପ ପାରିତ କରିଛନ୍ତି ସରକାର। ଏଭଳି ସଂକଳ୍ପ ପାରିତ କରିବାରେ ଓଡ଼ିଶା ହେଉଛି ଦେଶରେ ପ୍ରଥମ ରାଜ୍ୟ। ସେପଟେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାର ନେତୃତ୍ୱ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ବିରୋଧୀ ଯେତେ ସମାଲୋଚନା କଲେ ବି ମହିଳା ଗୋଷ୍ଠୀ କିନ୍ତୁ ନବୀନଙ୍କ ପାଇଁ ବେଶ୍ ଖୁସି ଅଛନ୍ତି।
ହଁ, ବହୁତ ଯୋଜନାଟି ବହୁତ ଲାଭଜନକ। ଗରିବ ଲୋକମାନଙ୍କ ପାଇଁ ବହୁତ ସୁବିଧା ଅଛି। ମାନେ ଗରିବ ଲୋକମାନେ ବହୁତ ରୋଗ ଫୋଗ ହେଲେ, ବଡ଼ ବଡ଼ ରୋଗ ହେଲେ, କ୍ୟାନ୍ସର ଇଏ ହେଲେ, ରୋଗ ହେଲେ ସେମାନେ ଦେଖି ପାରୁନଥିଲେ ଡାକ୍ତର ଫାକ୍ତର। ଏବେ 7 ଲକ୍ଷ ଟଙ୍କା ମିଳିବ। ଏବେ ବହୁତ ସୁବିଧାରେ ତାଙ୍କୁ ସୁବିଧା ବି ହେବ, ଯାଇକି ଡାକ୍ତରମାନଙ୍କୁ ଦେଖିପାରିବେ, ପରାମର୍ଶ ନେଇକି ଦେଖିକି ରୋଗ ଚିକିତ୍ସା କରିପାରିବେ।
ମୁଖ୍ୟମନ୍ତ୍ରୀ ତାକୁ ବିଧାନସଭାରେ ମଧ୍ୟ ପାରିତ କରିଛନ୍ତି ଏବଂ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖାଯାଇଛି ଯେ ଏ ଯେଉଁ 2019 ମସିହା ଆସୁଛି, ତାହାର ପାଇଁ ସାଂସଦ ଏବଂ ବିଧାନସଭା ଏବଂ ସଂସଦରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବାକୁ।
ଆମର 30,000 ଟଙ୍କାରେ ଆମେ କପଡ଼ା କିଣିକି ଆଣିକିରି ଏଠି ବସିକି ତିଆରି କଲୁ। ଚେନ୍ ଆଣିଲୁ, ରନର ଆଣିଲୁ, କପଡ଼ା ଆଣିଲୁ, ଏ ଜିନିଷ ଯେତେବେଳେ ଆମକୁ ବାହାର ଓରମାସ ତରଫରୁ ବାହାରକୁ ଯିବାକୁ ଷ୍ଟଲ୍ ମିଳିଲା, ଆମର 2 ପଇସା ଅଧିକ ଆସିଲା, ସେଥିରେ ଆମେ ଲାଭବାନ ହେଇପାରିଲୁ।
ରାଜ୍ୟ ସରକାରଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗୁଁ ମହିଳାଙ୍କ ଆର୍ଥିକ ବିକାଶ ହୋଇଛି। ମିଶନ ଶକ୍ତି ଜରିଆରେ ଗାଁ ଗାଁରେ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। କେବଳ ସେମାନଙ୍କ ରୋଜଗାର ବଢ଼ିନି, ବରଂ ନେତୃତ୍ୱ ନେବାର ଶକ୍ତି ବି ବଢ଼ିଛି, ଯାହାର ଉଦାହରଣ ସୃଷ୍ଟି କରିଛନ୍ତି ଜୟନ୍ତୀ ଏକା। ଗତ କିଛିଦିନ ତଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିଜର ଅନୁଭୂତି ବୟାନ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟନ୍ତୀ।
80 ଲକ୍ଷର ସେଟା ଆମେ ଲିଜରେ ନେଇଛୁ କଲ୍ୟାଣୀ ଏସ୍ଏଚଜି। ତାପରେ ମୁଇଁ ମୋର କଲ୍ୟାଣୀ ଏସ୍ଏଚଜି ନାଁରେ ଗୋଟେ ପିଜି ଗ୍ରୁପ ଗଠନ କରିଛେ, ପ୍ରଡ୍ୟୁସର ଗ୍ରୁପ ଯେନ୍ଟା, ସେଟା ଆମର ମିଶନ ଓରମାସ ଥ୍ରୋରୁ ସେଟା ବନା ହେଇଛେ।
ମହିଳା ସଶକ୍ତିକରଣ ନେଇ ସବୁବେଳେ ଆଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସ୍ଥାନ ସଂରକ୍ଷଣ ନେଇ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବା ନ ନିଅନ୍ତୁ, 2019 ନିର୍ବାଚନରେ କେତେ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରୁଛି ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ଯୋଗୁଁ ଛୋଟ ବ୍ରେକ୍ ପରେ ଦେଖିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ବିଦେଶ ଲିଙ୍କ। ବ୍ରେକ୍ ପରେ ସ୍ୱାଗତ। ସେଲ୍ଟର ହୋମ୍ ଖୋଲି କିଭଳି କେଳେଙ୍କାରୀ କରୁଥିଲା ଫୈଜ ରେହମାନ, ତାର ପ୍ରମାଣ ଲାଗିଛି ତଦନ୍ତକାରୀ ପୋଲିସ ଟିମ୍ ହାତରେ। ଫୈଜକୁ ଜେରା କରୁଥିବା ଢେଙ୍କାନାଳ ପୋଲିସର ସ୍ୱତନ୍ତ୍ର ଟିମ୍ ତା ମୁହଁରୁ ବାହାର କରିଛନ୍ତି ଅନେକ ବିସ୍ଫୋରକ ତଥ୍ୟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ସେଲ୍ଟର ହୋମ୍ ଚଳାଇବା ପାଇଁ ବିଦେଶରୁ ଆସୁଥିଲା ଟଙ୍କା। ଆହୁରି ସାଂଘାତିକ କଥା ହେଉଛି, ସଂସ୍ଥାର କୌଣସି ଗୋଟିଏ ବି ଶାଖା ଓଡ଼ିଶା ସରକାରଙ୍କ ଆଇନ ଅନୁଯାୟୀ ରେଜିଷ୍ଟ୍ରେସନ କରାଯାଇ ନାହିଁ। ଅଧିକ ତଥ୍ୟ ପାଇଁ ଫୈଜକୁ ଆହୁରି 2 ଦିନ ରିମାଣ୍ଡରେ ଆଣିଛି ଢେଙ୍କାନାଳ ପୋଲିସ।
ବିଦେଶୀ ଅନୁଦାନରେ ବେଆଇନ ସାମ୍ରାଜ୍ୟ ବିସ୍ତାର, ବାର୍ଷିକ 15 କୋଟିର ଆମେରିକୀୟ ଡଲାର କାରବାର। ବେଆଇନ ଭାବେ ଫୟାଜ ଖୋଲିଥିଲା ସଂସ୍ଥାର 25ଟି ଶାଖା। ପଦାକୁ ଆସୁଛି Dhenkanal Beltikiri Good News India shelter home କେଳେଙ୍କାରୀର ଏଭଳି ଗୋଟିଏ ପରେ ଗୋଟିଏ କଳଙ୍କିତ ଫର୍ଦ୍ଦ। ପୋଲିସ ଜେରା ବେଳେ ବିସ୍ଫୋରକ ଖୁଲାସା କରିଛି ସଂସ୍ଥା ମୁଖ୍ୟ ଫୟାଜ ରେହମାନ। କହିଛି, ଓଡ଼ିଶାରେ ସଂସ୍ଥା ଚଳାଇବା ପାଇଁ ବିଦେଶରୁ ଆସୁଥିଲା ବାର୍ଷିକ 14ରୁ 15 କୋଟି ଟଙ୍କା। ଫୟାଜ ରହମାନ ରହୁଥିବା କୋଲକାତା ସାଲଗାଡ଼ିଆରେ ଏକ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଏକ୍ସଚେଞ୍ଜ ହେଉଥିଲା ଏହି ଫରେନ୍ ମନି। ତାପରେ ଆସୁଥିଲା ଭୁବନେଶ୍ୱରର ଏକ ଘରୋଇ ବ୍ୟାଙ୍କକୁ, ଯେଉଁଠି ଡଲାରକୁ ମନିରେ ପରିଣତ କରାଯାଇ ସଂସ୍ଥାର ବିଭିନ୍ନ ଶାଖାକୁ ପଠାଯାଉଥିଲା। ସମସ୍ତ ଶାଖା ପରିଚାଳନା ପାଇଁ ବାର୍ଷିକ 80 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଭାରତୀୟ ମୁଦ୍ରା କାରବାର ହେଉଥିଲା। ଫୟାଜ ବୟାନ ପରେ ବେଲଟିକିରି ଆଶ୍ରୟ ଗୃହର ଶାଖା ପରିଚାଳକ ସୀମାଞ୍ଚଳ ନାୟକଙ୍କୁ ଜେଲ୍ ଭିତରେ ଜେରା କରାଯିବ ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି।
ତାଙ୍କର ଯେଉଁ ଫରେନ୍ ମନି ଆସୁଛି ୟୁଏସ୍ଏରୁ, ସେ ପଇସାଟା ସେଠି ଯେଉଁ State Bank of India ଅଛି, ସେଠି ସେମାନେ ଡଲରରେ ତାକୁ ରୁପିକି କନଭର୍ଟ କରୁଛନ୍ତି। ତାପରେ ସେଟା ସାଲଗଡ଼ିଆ ଆକାଉଣ୍ଟକୁ ଆସୁଛି। ସାଲଗଡ଼ିଆ ଆକାଉଣ୍ଟରୁ ପୁଣି ଟ୍ରାନ୍ସଫର ହେଉଛି ଆମର ଭୁବନେଶ୍ୱର ଆକାଉଣ୍ଟକୁ। ପାଖାପାଖି 14-15 କୋଟି ଟଙ୍କା ପ୍ରତିବର୍ଷ ଏସବୁ କାମରେ ସେ ବ୍ୟବହାର କରୁଛି।
ବେଆଇନ କାରବାର ଓ କେଳେଙ୍କାରୀ ଏତିକିରେ ସରିନି। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ସମସ୍ତ 25ଟି ଯାକ ଶାଖା ବେଆଇନ ବୋଲି କହିଛନ୍ତି ଏସ୍ପି। କୌଣସି ଗୋଟିଏ ଶାଖା ଓଡ଼ିଶା ସରକାରଙ୍କ ଆଇନ ଅନୁଯାୟୀ ପଞ୍ଜୀକୃତ ହୋଇନାହିଁ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ଉଲ୍ଲଂଘନ କରିଛି ସଂସ୍ଥା। ଭାଇରାଲ ହୋଇଥିବା ଧର୍ମାନ୍ତରୀକରଣ ଭିଡିଓ ପଶ୍ଚିମବଙ୍ଗ ମେଦିନୀପୁର ସାଲଗାଡ଼ିଆର ବୋଲି ଜେରା ବେଳେ କହିଛି ଫୟାଜ। ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଥିବା କହିଛନ୍ତି ଏସ୍ପି।
ସାଲଗଡ଼ିଆ ଗୋଟେ ଜାଗା ଅଛି ପଶ୍ଚିମ ମେଦିନାପୁରରେ। 1994 ମସିହାରେ ସେମାନେ ପଶ୍ଚିମବଙ୍ଗ ସରକାରଙ୍କର ସୋସାଇଟି ଆକ୍ଟରେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯାହାର ପରିସୀମା କେବଳ ପଶ୍ଚିମବଙ୍ଗ ଭିତରେ ହିଁ ଅଛି।
ସେପଟେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ବିଭିନ୍ନ ଶାଖାରେ ପ୍ରଶାସନ ପକ୍ଷରୁ ଜାରି ରହିଛି ରେଡ୍। 10 ବର୍ଷ ଧରି ଚାଲିଥିବା ପୁରୀ ଶାଖାକୁ ସିଡବ୍ଲ୍ୟୁସି ପକ୍ଷରୁ ସିଲ୍ କରାଯିବା ପରେ 31 ଜଣ ଅନ୍ତେବାସୀଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି। ସମସ୍ତଙ୍କ ଘର ପୁରୀ ଜିଲ୍ଲାରେ। ବାକି 50 ଜଣଙ୍କୁ ଦିନେ ଦୁଇ ଦିନ ଭିତରେ ପରିବାରର ଜିମା ଦିଆଯିବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ।
ସେଠି ତଦନ୍ତ କଲା ପରେ ଜଣାପଡ଼ିଲା ଯେ କୌଣସି ପ୍ରକାର ସରକାରଙ୍କର ଅନୁମତି ସେଥିରେ ନଥିଲା ଏବଂ କୌଣସି ପ୍ରକାର କାଗଜପତ୍ର ସେ ଆମକୁ ଦେଖାଇ ପାରିନଥିଲେ ଏବଂ ଆମେ ତାଙ୍କୁ ଗୋଟେ ନୋଟିସ୍ ଜାରି କରିଥିଲୁ। ସେ ତାର ଉତ୍ତର ଆମକୁ ଦେଇଛନ୍ତି ଏବଂ ସେ ଯେଉଁ ଉତ୍ତର ଲେଖିଛନ୍ତି ଯେ 2 ଦିନ ଭିତରେ ତାକୁ କ୍ଲୋଜ୍ କରିଦିଆଯାଇଛି ଏବଂ 2 ଦିନ ଭିତରେ ସେ ସମସ୍ତ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଅଭିଭାବକ ମଧ୍ୟ ପଠାଇଦେବେ।
ଯେଉଁ ଅନୁସାରେ CWC ଆମକୁ ଅର୍ଡ଼ର ଦେଇଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ ସାର୍। ଆମେ ଗ୍ରୁପ୍ ଅନୁସାରେ ଆଣୁଛୁ ସାର୍, ଏକାଥରେ ତ ସବୁ ପିଲାକୁ ଆଣିପାରିବୁନୁ, ସେଥିପାଇଁ ଆମେ ଆଜି 31ଟା ପିଲାଙ୍କୁ ଆଣିଛୁ ସାର୍।
ଫୟାଜ ରେହମାନଙ୍କୁ ଆଉ 2 ଦିନ ରିମାଣ୍ଡରେ ନେବା ପାଇଁ ପୋଲିସର ଆବେଦନକୁ ମଞ୍ଜୁର କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଢେଙ୍କାନାଳରୁ ଆଶିଷ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପିଠା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ଗାଁ ଆମ ବିକାଶ ଯୋଜନାରେ କେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ଆସୁଛି, ତାକୁ କିଏ କରୁଛି ଏବଂ ବେକାରୀଙ୍କୁ ନିଯୁକ୍ତି କାହିଁ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 3Tର କଥା କହି ସରକାର କେବଳ ଛଳନା କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ବିଜେଡି କହିଛି କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଅଭିଯୋଗ ଦୁର୍ଭାଗ୍ୟଜନକ।
ନବଘୋଷିତ ପିଠା ଯୋଜନାକୁ ନେଇ ବଢୁଛି ରାଜନୈତିକ ଉଷ୍ମତା। ଥମିବାର ନାଁ ନେଉନି ବିରୋଧୀଙ୍କ ସମାଲୋଚନା। ସିଧାସଳଖ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସ୍ତରୀୟ ବିଜେପି ଯୁବ ସଂଯୋଜକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି, ପିଠା ଯୋଜନା ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରଶାସନକୁ ଲୋକାଭିମୁଖୀ ଓ ପାରଦର୍ଶୀ କରିବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଆମ ଗାଁ ଆମ ବିକାଶ ଯୋଜନାରେ କେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ଆସୁଛି ଏବଂ ସେଗୁଡ଼ିକୁ କିଏ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ବେକାରୀଙ୍କୁ ନିଯୁକ୍ତି ଦେବା ନେଇ ରାଜ୍ୟ ସରକାରଙ୍କ କୌଣସି ନୀତି ନାହିଁ। ଫେଲ୍ ମାରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 3T କଥା କହି ରାଜ୍ୟ ସରକାର ରାଜ୍ୟବାସୀଙ୍କ ସହ ଛଳନା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର।
ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, 15ରୁ 20 ଭିତରେ ଆପଣ ସାଙ୍କସନ କରିଥିବା, ବିଗତ ଦିନମାନଙ୍କରେ ସାଙ୍କସନ କରିଥିବା ପ୍ରକଳ୍ପ ଗୁଡ଼ିକର ତାଲିକା କାରଣ ସହ ପ୍ରକାଶ କରନ୍ତୁ। ଦଳୀୟ କର୍ମୀମାନଙ୍କୁ ଟଙ୍କା ବାଣ୍ଟିବାର, ଓଡ଼ିଆଙ୍କର ସମ୍ପତ୍ତିକୁ ହରିଲୁଟ କରିବାର ଆପଣ ଚାବିକାଠି ଦେଇ ଦେଇଛନ୍ତି। ଆପଣ କହୁଛନ୍ତି ନା ମୁଁ ପାରଦର୍ଶିତା ଆଣିନି ପ୍ରଶାସନରେ।
କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ବକ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ନିଜ ପଦ ଗରିମା ରକ୍ଷା କରନ୍ତୁ ବୋଲି ପାଲଟା ଆକ୍ରମଣ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ପିଠା ଯୋଜନା ଦ୍ୱାରା ରାଜ୍ୟରେ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇପାରିବ। ବିଗତ 4 ବର୍ଷରେ ଦଳୀୟ ପ୍ରଚାର ପାଇଁ ବିଜେପି 4000 କୋଟି ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ରାଜ୍ୟ ସରକାରଙ୍କୁ କେଉଁ ମୁହଁରେ ସମାଲୋଚନା କରୁଛି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତି ନିମ୍ନମାନର। ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପାଖରୁ ଏ ପ୍ରକାର ଶବ୍ଦ ଉଚ୍ଚାରଣଟା ବୋଧେ ଓଡ଼ିଶାର ରାଜନୀତି କି ଭାରତବର୍ଷର ରାଜନୀତିରେ ଦେଖାଯାଇନଥିଲା। ଆମେ ଆଶା କରିବୁ ଯେ ମାନ୍ୟବର ଧର୍ମେନ୍ଦ୍ର ବାବୁ ଆଟଲିଷ୍ଟ ନିଜର ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେଇ ପଦବୀର ଆଟଲିଷ୍ଟ ଗରିମା ରକ୍ଷା କରନ୍ତୁ।
ଯୋଜନାକୁ ନେଇ ରାଜନୀତି। ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରସଙ୍ଗ ଭିତ୍ତିକ ରାଜନୀତି ପାଇଁ ଏହା ଦୁଇ ଦଳକୁ ସୁହାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପିସି କାରବାର ଏବଂ ବେକାରୀ ପ୍ରସଙ୍ଗରେ ଆସନ୍ତା 10 ତାରିଖରେ ହରତାଳ କରିବ ବିଜେପି ଯୁବ ମୋର୍ଚ୍ଚା। ସମସ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କ କାର୍ଯ୍ୟାଳୟ ଆଗରେ ହରତାଳ କରିବେ ଦଳୀୟ କର୍ମୀ ଏବଂ ନେତା। ବେକାର ପ୍ରସଙ୍ଗରେ ଦଳ କରିବ ରୋଜଗାର ପରାମର୍ଶ ଯାତ୍ରା। ଡିସେମ୍ବର 25ରେ ବାଜପେୟୀଙ୍କ ଜନ୍ମଦିନରୁ ଏହି ଯାତ୍ରା ଆରମ୍ଭ ହେବ। 147 ନିର୍ବାଚନ ମଣ୍ଡଳୀରେ ବୁଲିବ ଏହି ଯାତ୍ରା। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଓଡ଼ିଶାର ଯୁବକମାନଙ୍କୁ କରୁଥିବା ପ୍ରତାରଣା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବ ଦଳ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ, 10,000 କୋଟି ଟଙ୍କା ରାଜ୍ୟରୁ ଲୁଟପାଟ ହେଉଛି। ବିନା ଟେଣ୍ଡର ଏବଂ ବିନା ପାରଦର୍ଶିତାରେ ବିଜେଡି ଦଳୀୟ କର୍ମୀଙ୍କୁ କାମ ବଣ୍ଟାଯାଉଛି। ଜବାବରେ ବିଜେଡି ପ୍ରଶ୍ନ କରିଛି, ପ୍ରତିବର୍ଷ 2 କୋଟି ଚାକିରି ଦେବାକୁ ବିଜେପି ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ତାହା ଗଲା କୁଆଡ଼େ? ଏବେ ସୁଦ୍ଧା କେତେ ଯୁବକଙ୍କୁ ଚାକିରି ମିଳିଛି ବୋଲି ପ୍ରଶ୍ନ କରିଛି ଦଳ।
କୋଟି ଟଙ୍କା ଯୁବକମାନଙ୍କର ରୋଜଗାର ପାଇଁ ବହୁତ ବଡ଼ ମାଧ୍ୟମ ହେଇପାରିଥାନ୍ତା, କିନ୍ତୁ ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକ ତାକୁ ହଡ଼ପ କରୁଥିବାରୁ, ଶାସକ ଦଳର ବନ୍ଧୁମାନେ ତାକୁ ହଡ଼ପ କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାର ମହାନାୟକ। ବିରୋଧୀ ଦଳ ଭାବେ ଯୁବ ମୋର୍ଚ୍ଚାର ଦାୟିତ୍ୱ ଏ କଥାକୁ ଓଡ଼ିଶାର ଯୁବକମାନଙ୍କ ପାଖରେ ପହଞ୍ଚାଇବା ଆଉ ଏ ଲୁଟ୍କୁ ବନ୍ଦ କରିବା।
ଆଗାମୀ 10 ତାରିଖ, ଡିସେମ୍ବର 10 ତାରିଖ ଠାରୁ ଓଡ଼ିଶାରେ ଥିବା ସମସ୍ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ SDO ଅଫିସରେ ହରତାଳ ହେବ। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଓଡ଼ିଶାର ଯୁବକ ଛାତ୍ରମାନେ ଏ ହରତାଳରେ ସାମିଲ ହେବେ।
ଆଜି ଭାରତୀୟ ଜନତା ପାର୍ଟିକୁ ପ୍ରଥମ ପ୍ରଶ୍ନ ପଚାରିବେ କି 2 କୋଟି ଚାକିରି ପ୍ରତିବର୍ଷ ଗଲା କୁଆଡ଼େ, ହଜିଗଲା ନା ଆସିବ? ଯେଉଁ ତାଙ୍କର ପ୍ରତିଶ୍ରୁତି ରହିଥିଲା କି ଯେତେବେଳେ ନିର୍ବାଚନକୁ ଆସିଥିଲେ 2014ରେ, ପ୍ରତିବର୍ଷ 2 କୋଟି ଚାକିରି ଆମେ ଦେବୁ, ସେ 2 କୋଟି ଚାକିରି ଜାଗାରେ ଆପଣ।
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।